ତ ଭଲ ମୁଁ ବହୁତ ଏକ୍ସସାଇଟେଡ୍ ଅଛି ମୋ ଝିଅର ରିଆକ୍ସନ୍ ପାଇଁ, because ମୋର ଯେତେବେଳେ ବି ଅଲଗା ଗେଟଅପ୍ କିଛି ବି ମୁଁ ନିଏ, ତାର ପର୍ଟିକୁଲାର ସକିଂ ରିଆକ୍ସନଟା ମୋତେ ସକ୍ କରିଦିଏ। ଇଭେନ୍ ଆଜି ବି ପ୍ରେସ୍ ମିଟ୍ ଆସିବା ପୂର୍ବରୁ ତାଙ୍କର ସ୍କୁଲରେ ଆଜି ତାଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ସିଏ ଭଗତ ସିଂ ହେଇଛନ୍ତି। ବଟ୍ ମୋତେ ଆସିବା ପୂର୍ବରୁ କହୁଥିଲେ, "ବାପା, ମୁଁ ତମ ସାଙ୍ଗରେ ଯିବି।" ବାପି ଭାଇଙ୍କ ସହିତ ଯେତେବେଳେ ମୁଁ ପ୍ରଥମ ଦେଖା ହେଲି ଅନ୍ ସେଟ୍, ତା ପୂର୍ବରୁ ସେ ମୋତେ କାହାଣୀ ଫୋନ୍ରେ କହିଥିଲେ। କିନ୍ତୁ ପ୍ରଥମ ଦିନ ଯେତେବେଳେ ମୁଁ ଦେଖା ହେଲି, ସେ ମୋତେ କହିଲେ କି "ସୁଜିତ, ପାରିବ ଯଦି ନନଭେଜ୍ ଛାଡ଼ିଦେବ। ଆଉ ମୁଁ ତିନୋଟି ଯାକ ଯେଉଁ ସିନେମା କରିଛି, ମୁଁ ତ ଖାଏନି, ଆଉ ଯେହେତୁ ହିରୋର ଏଥିରେ ଗୋଟେ ମୁଖ୍ୟ ଚରିତ୍ର ରହେ, ସେମାନେ ମଧ୍ୟ ଆଇଁଷ ଖାଆନ୍ତି।" ମୁଁ କହିଲି, "ଭାଇ, ଏଇଟା ଗୋଟେ କଥା? ଗୋଟେ 10-15 ଦିନର କଥା, ମୁଁ କ'ଣ ମାନେ ଆଇଁଷ ଛାଡ଼ିପାରିବିନି?" ତ ମୁଁ କମ୍ପ୍ଲିଟଲି ଏଇ ଫିଲ୍ମଟି ବିନା ଆଇଁଷ ଖାଇକି ହିଁ ସୁଟ୍ କରିଛି। ଫିଲ୍ମ କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ପାରି କରିବେ ଭୋଳା ଶଙ୍କର 4, ସମସ୍ତେ କହୁଥିଲେ କି 4କୁ ପହଞ୍ଚିଲାଣି, ମାନେ it's already a successful title.
Four season କହିବାକୁ ଗଲେ 4 ବର୍ଷ ହେଲା ଆସିଛି।
ହଁ, ମାନେ ପ୍ରତିବର୍ଷ ପାରି କରିବେ ଭୋଳା ଶଙ୍କର ଫିଲ୍ମଟି ଆସେ, ଲୋକମାନଙ୍କ ପାଖରେ ପହଞ୍ଚେ ଆଣ୍ଡ ଭଲ ପାଇବା ସାଉଣ୍ଡ, ଭଲ ପାଇବା ମିଳୁଛି କେମିତି ଜଣାପଡ଼େ ଚ୍ୟାନେଲକୁ? ଟିଆରପି ମାଧ୍ୟମରେ ଜଣାପଡ଼େ।
ଗୋଟେ ନୂଆ ଟେଲିଫିଲ୍ମ ଆସିଛି, ପାରି କରିବେ ଭୋଳା ଶଙ୍କର 4, କ'ଣ କହିବାକୁ ଚାହିଁବେ?
4। ସମସ୍ତଙ୍କୁ ନମସ୍କାର। ଯେମିତିକି ଆପଣମାନେ ଜାଣିସାରିଛନ୍ତି କି ପାରି କରିବେ ଭୋଳା ଶଙ୍କର 4 ଅଗଷ୍ଟ 10 ତାରିଖ ସନ୍ଧ୍ୟା 6:30 ବେଳେ କେବଳ ଆପଣଙ୍କର ଫେଭରେଟ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଜି ସାର୍ଥକରେ ଦେବା ପାଇଁ ଯାଉଛି। ଫିଲ୍ମ କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ପାରି କରିବେ ଭୋଳା ଶଙ୍କର 4, ସମସ୍ତେ କହୁଥିଲେ କି 4କୁ ପହଞ୍ଚିଲାଣି, ମାନେ it's already a successful title.
Four season କହିବାକୁ ଗଲେ 4 ବର୍ଷ ହେଲା ଆସିଛି।
ହଁ, ମାନେ ପ୍ରତିବର୍ଷ ପାରି କରିବେ ଭୋଳା ଶଙ୍କର ଫିଲ୍ମଟି ଆସେ, ଲୋକମାନଙ୍କ ପାଖରେ ପହଞ୍ଚେ ଆଣ୍ଡ ଭଲ ପାଇବା ସାଉଣ୍ଡ, ଭଲ ପାଇବା ମିଳୁଛି କେମିତି ଜଣାପଡ଼େ ଚ୍ୟାନେଲକୁ? ଟିଆରପି ମାଧ୍ୟମରେ ଜଣାପଡ଼େ। ତ ଭଲ ନମ୍ବର୍ସ, ସେଥିପାଇଁ ଚ୍ୟାନେଲ ପ୍ରତିବର୍ଷ ଶ୍ରାବଣ ମାସ ସମୟରେ ଏଇଟା ଆମେ ଏଥର ବନେଇଛୁ। ତ ଅଗଷ୍ଟ 10 ତାରିଖରେ ଏଇଟା ଦେବ। ପ୍ରଥମ ଫିଲ୍ମରେ ଦୀପକ ଥିଲେ, ସେକେଣ୍ଡରେ ରାକେଶ ଥିଲେ, ଥର୍ଡ଼ରେ ରାଜେଶ ଥିଲେ ଆଣ୍ଡ ଫୋର୍ଥରେ ମୋତେ ସୁଯୋଗ ମିଳିଲା ଏଥିରେ ଅଭିନୟ କରିବା ପାଇଁ। ଷ୍ଟୋରି ଟିକେ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, because ଏଥିରେ ମୋର ଦୁଇଟା ସେଡ୍ ଅଛି, ଗୋଟେ ପ୍ରେଜେଣ୍ଟ ଲାଇଫ୍, ଗୋଟେ ପାଷ୍ଟ ଲାଇଫ୍। ଆଉ ବେଶୀ ସ୍ପଏଲର ଦେବିନି, କଥା କହିବାର ଅଭ୍ୟାସ ଅଛି, ଫ୍ଲୋରେ ପୁରା କାହାଣୀ କହିଦେବି ତ ଅସୁବିଧା ହେବ। ତ ଭଲ ଲାଗିଲା। ବାପି ଭାଇ ଆମ ଡିରେକ୍ଟର ବହୁତ ସୁନ୍ଦର ଭାବରେ ମୋ ଚରିତ୍ରକୁ ଜଗିଛନ୍ତି and I would like to thank Zee Sarthak once again. It's like a family. ମୋତେ 2.5-3 ବର୍ଷ ହେବ ଆପଣମାନେ ବିଭିନ୍ନ ପ୍ରକାର ରିଆଲିଟି ଶୋଜ୍ ଦେଖୁଥିଲେ, କିନ୍ତୁ ଏଥର ପ୍ରଥମ ଥରକ ପାଇଁ ସୁଜିତ ପାଇକରାୟକୁ ଆପଣ ଏତେ ବଡ଼ ଗ୍ୟାପ୍ ପରେ ଅଭିନୟ କରୁଥିବାର ଦେଖିବେ, ତ ଖୁସି ଲାଗୁଛି। I am really thankful to Prateek Seal sir, Puchu ଭାଇ, ତନ୍ମୟ ଭାଇ, Lopa and the entire team of Zee Sarthak for giving me this opportunity. ତ ଶେଷରେ କହିବି, 3 ନମ୍ବର ଯାଏଁ ସକ୍ସେସଫୁଲ୍ ହେଇଛି ପାରି କରିବେ ଭୋଳା ଶଙ୍କର। ତ ଏଇ ଫୋର୍ଥ ପାର୍ଟଟାକୁ ବି ଆପଣମାନେ ସକ୍ସେସଫୁଲ୍ କରିପାରିବେ। ଆପଣମାନେ ଦେଖିବେ 10 ତାରିଖ ନିଶ୍ଚିତ ସନ୍ଧ୍ୟା 6:30 ବେଳେ କେବଳ ଜି ସାର୍ଥକରେ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଆମକୁ ନେକ୍ସଟ ୱିକ୍ ଟିଆରପି ମାଧ୍ୟମରେ ଜଣା ପଡ଼ିଯିବ।
ଭାଇ, ଫ୍ୟାନ୍କୁ କହିବେ କି ଆପଣ ଏଇଥରକ ଶ୍ରାବଣ ମାସ ପାଳିଥିଲେ ନା ନାହିଁ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ। ଯେତେବେଳେ ଫିଲ୍ମଟି ଆରମ୍ଭ ହେଲା, ବାପି ଭାଇଙ୍କ ସହିତ ଯେତେବେଳେ ମୁଁ ପ୍ରଥମ ଦେଖା ହେଲି ଅନ୍ ସେଟ୍, ତା ପୂର୍ବରୁ ସେ ମୋତେ କାହାଣୀ ଫୋନ୍ରେ କହିଥିଲେ। କିନ୍ତୁ ପ୍ରଥମ ଦିନ ଯେତେବେଳେ ମୁଁ ଦେଖା ହେଲି, ସେ ମୋତେ କହିଲେ କି "ସୁଜିତ, ପାରିବ ଯଦି ନନଭେଜ୍ ଛାଡ଼ିଦେବ। ଆଉ ମୁଁ ତିନୋଟି ଯାକ ଯେଉଁ ସିନେମା କରିଛି, ମୁଁ ତ ଖାଏନି, ଆଉ ଯେହେତୁ ହିରୋର ଏଥିରେ ଗୋଟେ ମୁଖ୍ୟ ଚରିତ୍ର ରହେ, ସେମାନେ ମଧ୍ୟ ଆଇଁଷ ଖାଆନ୍ତି।" ମୁଁ କହିଲି, "ଭାଇ, ଏଇଟା ଗୋଟେ କଥା? ଗୋଟେ 10-15 ଦିନର କଥା, ମୁଁ କ'ଣ ମାନେ ଆଇଁଷ ଛାଡ଼ିପାରିବିନି?" ତ ମୁଁ କମ୍ପ୍ଲିଟଲି ଏଇ ଫିଲ୍ମଟି ବିନା ଆଇଁଷ ଖାଇକି ହିଁ ସୁଟ୍ କରିଛି। ଆଉ ଗୋଟେ ମହାଦେବଙ୍କର ଗୋଟେ ପାୱାର ମିଳିଲା ଭଳିଆ ଲାଗିଛି, କାରଣ ଆମର ଲେଟ୍ ନାଇଟ୍ ସୁଟ୍ ହେଇଛି, ହୋଲ୍ ନାଇଟ୍ ସୁଟ୍ ହେଇଛି, କେତେବେଳେ ବି ସେତିକି ଟାୟାର୍ଡ଼ ଲାଗିନି। ଆଉ ବିଶେଷ କରି ୟାର ଯେଉଁ ଗୋଟେ ଗୀତଟା ଅଛି, ବହୁତ ହି ପାୱାରଫୁଲ୍ ସଙ୍ଗ ଅଛି, ଆପଣମାନେ ଇନଷ୍ଟାଗ୍ରାମରେ ଟିଜର ଦେଖି ସାରିଥିବେ। ବୋଲ ବମ୍ ପୁରା ଗୋଟେ ଗୀତ ଅଛି, ଆଉ ଗୋଟେ ଭୋଲେନାଥର ଗୀତ ଅଛି, କମ୍ପ୍ଲିଟଲି ଡାନ୍ସ ଗୀତଟା। ଏଇଟା ହୋଲ୍ ନାଇଟ୍ ସୁଟ୍ ହେଇଥିଲା and I was lucky enough କି ମୁରଲି ମାଷ୍ଟର ଏଇ ଫିଲ୍ମର ଗୀତଟିକୁ କୋରିଓଗ୍ରାଫ କରିଛନ୍ତି। ଗୋଟେ ଗୀତ ରୋମାଣ୍ଟିକ୍ କୋରିଓଗ୍ରାଫ କରିଛନ୍ତି, ଆଉ ଗୋଟେ ଏଇ ଗୀତଟିକୁ କୋରିଓଗ୍ରାଫ କରିଛନ୍ତି, ଏଇ ଯେଉଁ ଭୋଲେନାଥଙ୍କର ସଙ୍ଗଟି। ଦୁଇଟା ଯାକ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ହୋଲ୍ ନାଇଟ୍ କାମ କଲି, ବଟ୍ ଟାୟାର୍ଡ଼ ଜମା ବି ଲାଗିଲାନି। ମହାଦେବଙ୍କ ଆଶୀର୍ବାଦ, ତାଙ୍କର ଶକ୍ତି ରହିଲା ପାଖରେ। ତ କେଉଁଠି ନା କେଉଁଠି ଭାବୁଛି କି ଆମର ଏଇ ପରିଶ୍ରମ ଆଉ ମହାଦେବଙ୍କର ଆଶୀର୍ବାଦ ଆପଣମାନଙ୍କୁ ଏଇ ଫିଲ୍ମଟି ଦେଖିବା ପାଇଁ ନିଶ୍ଚୟ ଆଗ୍ରହ ସୃଷ୍ଟି କରେଇବ।
ଭାଇ, ମହାଦେବଙ୍କ ଗେଟଅପ୍ ନେଇଥିଲେ, ସେ ଗୋଟେ ଡିଭାଇନ୍ ଅଫ୍ ଗଡ୍ କହିବାକୁ ଗଲେ ଚଳିବ, ବହୁତ ପାୱାରଫୁଲ୍। ତାଙ୍କର ଗେଟଅପ୍ ନେଇକି କେମିତିଆ ଫିଲ୍ ହେଇଥିଲା?
ମୁଁ ତ ମାନେ ମୋର ପୋଷ୍ଟର ଦେଖିକି ବି ମାନେ ବିଶ୍ୱାସ କରିପାରୁନି। କୁହନ୍ତିନି କି ଭାଗ୍ୟରେ ଥିଲେ ଏମିତି ଗେଟଅପ୍ ନେବା ପାଇଁ ସୁଯୋଗ ମିଳେ। ମାନେ ଛୋଟବେଳେ ବି କେବେ ଏମିତି ସୁଯୋଗ ମିଳିନଥିଲା, ଫ୍ୟାନ୍ସି ଡ୍ରେସ୍ରେ ହଉ କି କେଉଁଥିରେ ଏମିତି କି ମହାଦେବଙ୍କର ମାନେ ମନ ଭିତରେ ବି ଆସେନି। ମାନେ ଯେମିତି ଆପଣ କହିଲେ କି ମହାଦେବଙ୍କ ନାଁ ହିଁ ଏତେ ପାୱାରଫୁଲ୍ ଯେ ତାଙ୍କ ଗେଟଅପ୍ ନେବା ପାଇଁ ଆପଣଙ୍କୁ ମୁଁ ସ୍ୱତନ୍ତ୍ର ନିଜକୁ ସେତିକି ଗାଧେଇକି କ୍ଲିନ୍ କରିକି ମନ ସେତିକି ପବିତ୍ର ରଖିବା ପାଇଁ ଚେଷ୍ଟା କରିଥିଲି। ଆଉ ବାସ୍ ମୁଁ ନିଜର 100% ଦେଇଛି, ନିଜକୁ ସରେଣ୍ଡର କରିଦେଇଥିଲି ମହାଦେବଙ୍କ ପାଖରେ, ବାକି ଯାହା ଭୋଳାଶଙ୍କରଙ୍କର ଇଚ୍ଛା।
ଆଗାମୀ ଇଏରେ ଘରେ ଦେଖିଲେ ଆପଣଙ୍କ ଝିଅ ହୁଅନ୍ତୁ, ଆପଣ ସ୍ତ୍ରୀ ହୁଅନ୍ତୁ, କ'ଣ ଡିବେଟ୍ କରିବେ ଯେ ବାପା ଆମର ଗେଟଅପ୍ ନେଇଛନ୍ତି ଠାକୁରଙ୍କର?
ମୁଁ ବହୁତ ଏକ୍ସସାଇଟେଡ୍ ଅଛି ମୋ ଝିଅର ରିଆକ୍ସନ୍ ପାଇଁ, because ମୋର ଯେତେବେଳେ ବି ଅଲଗା ଗେଟଅପ୍ କିଛି ବି ମୁଁ ନିଏ, ତାର ପର୍ଟିକୁଲାର ସକିଂ ରିଆକ୍ସନଟା ମୋତେ ସକ୍ କରିଦିଏ। ଇଭେନ୍ ଆଜି ବି ପ୍ରେସ୍ ମିଟ୍ ଆସିବା ପୂର୍ବରୁ ତାଙ୍କର ସ୍କୁଲରେ ଆଜି ତାଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ସିଏ ଭଗତ ସିଂ ହେଇଛନ୍ତି। ବଟ୍ ମୋତେ ଆସିବା ପୂର୍ବରୁ କହୁଥିଲେ, "ବାପା, ମୁଁ ତମ ସାଙ୍ଗରେ ଯିବି।" ତ ମୁଁ କହିଲି, "ନାଇଁ, ମୁଁ କାମ ସାରିକି ଆସେ, then I will go for play." ତ ପଳେଇ ଆସିଲି ଆଜି ଏଠି। ବଟ୍ ଏଇ ଯେଉଁ ପ୍ରଥମ ଲିଡ୍ ହିସାବରେ ପାରି କରିବେ ଭୋଳାଶଙ୍କର 4 ସାଟେଲାଇଟ୍ ସିନେମା ମୋତେ ଜି ସାର୍ଥକ ଗୋଟେ ସୁଯୋଗ ଦେଇଛି କରିବା ପାଇଁ, ତା ପାଇଁ ମୁଁ ସବୁବେଳେ କୃତଜ୍ଞ ରହିବି।
Thank you ଭାଇ।
Thank you so much.